ଆପଣଙ୍କ ପରିବାର ସତ୍ୟଚକ୍ର ନ୍ୟୁଜ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭତ୍ତା ପାଇଁ ଲୋକ ହତାଶ। ରାଜ୍ୟରେ ଭତ୍ତା ପାଇଁ ଅନିୟମିତତା ଦେଖାଯାଉଛି। ଯୋଗ୍ୟ ପ୍ରାର୍ଥୀ ଭତ୍ତା ପାଉନଥିବା ବେଳେ ଅଯୋଗ୍ୟ ବ୍ୟକ୍ତି ପାଉଛନ୍ତି ଭତ୍ତା। ଏକ ରିପୋର୍ଟ ଜାରି କରିଛି ରାଜ୍ୟ ସରକାର, ଯାହା ଶୁଣିଲେ ଆପଣଙ୍କ ମନ ମଧ୍ୟ ଭାଙ୍ଗି ପଡ଼ିବ। ସାମାଜିକ ସୁରକ୍ଷା ଯୋଜନାର ସାରା ରାଜ୍ୟରେ ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ ଭତ୍ତା ପାଉଛନ୍ତି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି, ଯାହାଦ୍ୱାରା ଯୋଗ୍ୟ ଥିବା ହିତାଧିକାରୀମାନେ, ଅର୍ଥାତ୍ 60 ବର୍ଷରୁ ଅଧିକ ହୋଇଥିବା ବ୍ୟକ୍ତିମାନେ ଏପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି। 60 ବର୍ଷରୁ ଅଧିକ ଲୋକ ଯେତେ ଅଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ଠାରୁ ଅଧିକ, ଯାହାଦ୍ୱାରା ବିଭାଗରେ ନାକେଦମ କରିଦେଇଛି, ଯାହା ଅଯୋଗ୍ୟ ବ୍ୟକ୍ତିମାନଙ୍କୁ କଟାଯାଇପାରୁନାହିଁ। ସୂଚନା ଅନୁଯାୟୀ, ଏକ ରାଜ୍ୟରେ 7,28,000ରୁ ଅଧିକ ଲୋକ ସାମାଜିକ ସୁରକ୍ଷା ଯୋଜନାରେ ଉପଲବ୍ଧ ବା ଅପେକ୍ଷା କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 7,11,000 ହିତାଧିକାରୀ ଅପେକ୍ଷା କରିଛନ୍ତି। 17,000 ଲୋକ ଆବେଦନ କରିଛନ୍ତି। ଏହି ଅପେକ୍ଷାର କାରଣ ହେଉଛି, ଭତ୍ତା ପାଉଥିବା ହିତାଧିକାରୀଙ୍କ ମୃତ୍ୟୁ ହେବା ପରେ ଜଣକୁ ଯୋଡ଼ାଯାଉଛି, ଯାହାଦ୍ୱାରା ଅନେକ ଯୋଗ୍ୟ ହିତାଧିକାରୀ ବଞ୍ଚିତ ରହୁଛନ୍ତି। ତେଣୁ ଅଯୋଗ୍ୟ ବ୍ୟକ୍ତିମାନଙ୍କ ଭତ୍ତା ପ୍ରମାଣପତ୍ର ଯାଞ୍ଚ କରାଯିବ ଏବଂ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନଙ୍କୁ ଭତ୍ତା ପାଇଁ ବାଦ କରାଯିବ ବୋଲି ଉଲ୍ଲେଖ କରାଯାଇଛି। ମହାନ ସାଜିଛି ବଜରଙ୍ଗୀ ସଂଘ। ଯେଉଁ କାମ ଲୋକ କରିପାରିଲେ ନାହିଁ, ସେହି କାମ କରି ଦେଖାଇଲା ବଜରଙ୍ଗୀ ସଂଘ। ଏକ ଘଟଣା ସମସ୍ତଙ୍କୁ ଚକିତ କରିଦେଉଛି। ମଣିଷ ଆଜି ମଣିଷର କାନ୍ଧ ଧରୁନି। ଠିକ୍ ଏହିପରି ଏକ ଘଟଣା ନବରଙ୍ଗପୁର ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ଅଣ୍ଟିପଡ଼ା ଗ୍ରାମରେ ଘଟିଛି। ଘଟଣା ମୁତାବକ, ପିତାମାତା ଭିନ୍ନ ଭିନ୍ନ ଜାତିର ବିବାହ କରିଥିବାରୁ ସେମାନଙ୍କୁ ସାମାଜିକ ବାସନ୍ଦ ହୋଇଥିବା ବେଳେ ସେମାନଙ୍କ ପୁଅର ମୃତ୍ୟୁ ଘଟିଥିବା ଥିଲା, ଯାହାଦ୍ୱାରା ଲୋକେ ଶବ ପାଖକୁ ଆସିନଥିଲେ। ତେଣୁ ଭାବବିହ୍ୱଳ ହୋଇ ଅନ୍ଧବିଶ୍ୱାସକୁ ଟଳି ଦେଇ ଶେଷରେ ରାଷ୍ଟ୍ରୀୟ ସେବକ ସଂଘ ଓ ବଜରଙ୍ଗୀ ଦଳର କର୍ମକର୍ତ୍ତା ଶବ ସତ୍କାର କରି ମାନବିକତାର ମୂଲ୍ୟବୋଧକୁ ପ୍ରତିଷ୍ଠିତ କରିଛନ୍ତି। ମଣ୍ଡି ଧାନକୁ ନେଇ ବିଜେଡି ବିଜେପିଙ୍କ ଚାଲିଲା ମତଭେଦ। ଗତକାଲି ଧାନ କିଣାକୁ ନେଇ ଉଠିଲା ମଣ୍ଡି ପ୍ରସଙ୍ଗ, ଯାହାଦ୍ୱାରା ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଉଠାଇଲେ ପ୍ରସଙ୍ଗ। ସେ କହିଲେ ଯେ ସରକାର ଧାନ ପାଇଁ ଅବହେଳିତ କରୁଛନ୍ତି। କେଉଁଠି ମଣ୍ଡି ଖୋଲା ହୋଇଛି ତ କେଉଁଠି ବନ୍ଦ। କାହା ପାଖରେ ଆଜି ପର୍ଯ୍ୟନ୍ତ ଟୋକନ ଯାଇନାହିଁ ବୋଲି ଅଭିଯୋଗ କରିଛନ୍ତି। ସେପଟେ ବିଜେପି ବିଧାୟକ ଶ୍ରୀ ଖଟୁଆ କହିଛନ୍ତି, ସବୁ କାର୍ଯ୍ୟକ୍ରମ ସମାପ୍ତ ହୋଇସାରିଛି। ସମସ୍ତ ଜିଲ୍ଲାକୁ ଧାନ କିଣିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି ଏବଂ ପ୍ରତିଉତ୍ତର ଦେଇ କହିଛନ୍ତି, 20 ଲକ୍ଷ ଚାଷୀ ପଞ୍ଜୀକରଣ କରିସାରିଛନ୍ତି, ତତ୍ପରେ ଚାଷୀଙ୍କ ଧାନ ଶୀଘ୍ର ଉଠାଯିବ ବୋଲି। ହରିଶଙ୍କରରେ ବେଆଇନ ଜବରଦଖଲ। ବଲାଙ୍ଗୀର ଖପ୍ରାଖୋଲ ବ୍ଲକର ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ରାସ୍ତା କଡ଼ରେ ଥିବା ଜବରଦଖଲ ଦୋକାନ ଘରକୁ ପ୍ରଶାସନ ଉଚ୍ଛେଦ କରିଛି। ଅନେକ ଦୋକାନ ଘର ବଣ୍ଟନ ବେଳେ କିଛି ଲୋକ ବେଆଇନ ଭାବରେ ଘର ତୋଳି ନେଇଥିଲେ। ଏହି ସ୍ଥାନରେ ସରକାର ନୋଟିସ୍ ଦେଇଥିଲେ ସୁଦ୍ଧା ସରକାରଙ୍କ ନୋଟିସକୁ ଖାରଜ କରିଦେଇଥିଲେ ଏମାନେ, ଯାହାଦ୍ୱାରା ପାଟଣଗଡ଼ ଉପଜିଲ୍ଲାପାଳ ତଥା ସୁନୀଲ କୁମାର ମେହେର ନିର୍ଦ୍ଦେଶରେ ଖପ୍ରାଖୋଲ ତହସିଲଦାର ସତ୍ୟସୁନ୍ଦର ରାଉତରାୟ ଓ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ ଓ ପୋଲିସ ଅଧିକାରୀଙ୍କ ରହି ଜବରଦଖଲକୁ ଉଚ୍ଛେଦ କରିଦେଇଛନ୍ତି। ଧ୍ୱଂସ ହୋଇଗଲା ଗୋଟେ ପରିବାର। ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି, ଯାହାଦ୍ୱାରା ଦିଲ୍ଲୀ ଡେରାଡୁନ ଏକ୍ସପ୍ରେସ୍ ୱେରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ରିପୋର୍ଟ ଅନୁଯାୟୀ, ସୈୟଦ ମାଜରା ଗାଁର ଏକ ପରିବାରର ଏକ କାର୍ ଦ୍ୱାରା ସେମାନେ ଯାତ୍ରା କରୁଥିବା ସମୟରେ ଏକ ଡମ୍ପର ଟ୍ରକ୍ ସହିତ ଧକ୍କା ହୋଇଥିଲା, ଯାହାଫଳରେ କାର୍ଟି ଓଲଟି ପଡ଼ି ଗୋଟିଏ ପରିବାରର 7 ଜଣଙ୍କ ମୃତ୍ୟୁ ଘଟିଛି। ଲଙ୍କା ନଗରୀ ଶ୍ରୀଲଙ୍କାରେ ପଡ଼ିଛି ବିପଦ। ଗତକାଲି ଶ୍ରୀଲଙ୍କାର ଭୂସ୍ଖଳନ ଯୋଗୁଁ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଣି ଆସିଲା ବଡ଼ ବିପଦ। ଘୂର୍ଣ୍ଣିବାତ୍ୟା ଡିଡୱା ଭୟାବହତା କରି ଏହି ବାତ୍ୟା ଦ୍ୱାରା ପ୍ରବଳ ବର୍ଷା ହେବା ଫଳରେ ଏଠାରେ 57 ଜଣଙ୍କ ମୃତ୍ୟୁ ସହିତ 23 ଜଣ ଲାପତା ରହିଛନ୍ତି। ଏପରି ବିପଦ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସାଗର ବନ୍ଧୁକୁ ହାତକୁ ନେଇ ଟ୍ୱିଟ୍ ଜରିଆରେ ସେମାନଙ୍କର ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି। ଶିଶୁ ମହିଳା ପାଇଁ ବଜେଟ୍ ପାରି କଲେ ମୁଖ୍ୟମନ୍ତ୍ରୀ। ବିଧାନସଭା ଶୀତ ଅଧିବେଶନରେ ଚାଲିଥିବା ସମୟରେ ବଜେଟ୍ ଉପସ୍ଥାପନ କରିଛନ୍ତି ମୋହନ ମାଝୀ। ରାଜ୍ୟରେ ଏକ ବଡ଼ ବିବରଣ, ମହିଳା ଶିଶୁ ବିକାଶ ପାଇଁ ରାଜ୍ୟ ସରକାର 1558 କୋଟି ଟଙ୍କା ବଜେଟ୍ ପାରିତ କରିଛନ୍ତି, ଯାହାଦ୍ୱାରା ସୁଭଦ୍ରା ଯୋଜନାକୁ ଏଠାରେ ସାମିଲ କରାଯାଇଛି। ବଢ଼ିଲା ଚୀନ ଉପରେ ବିପଦ। ସ୍ଥଳ, ଜଳ, ଆକାଶ ବାହିନୀ ସବୁଠାରେ ଭାରତ ପାଲଟିଛି ଅଗ୍ରଣୀ। ଏପରିକି ଜଳମାର୍ଗରେ ଠାବ କରିବ ଚୀନର ବୁଡ଼ାଜାହାଜ ଭାରତ। ସୂଚନା ମୁତାବକ, ଭାରତ ଆମେରିକା ଚୁକ୍ତି ଅନୁଯାୟୀ ଭାରତ MH-60R helicopter ପାଇଁ ଚୁକ୍ତି ହୋଇଛି, ଯାହାଦ୍ୱାରା ଏହି ହେଲିକପ୍ଟର ଚୀନର ସମସ୍ତ ବୁଡ଼ାଜାହାଜକୁ ଠାବ କରିବ ଓ ଚୀନ ଜଳବାହିନୀକୁ ଚିନ୍ତାରେ ପକାଇବ ବୋଲି।
ବଢ଼ିଛି 8.2% ଦେଶରେ ଜିଡିପି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରିମାସିକରେ ଦେଶର ଜିଡିପି ଏକ ଦ୍ରୁତ 8.2ରେ ବୃଦ୍ଧି ପାଇଛି। ଏହି ଅଭିବୃଦ୍ଧି କେବଳ ଆଶାଠାରୁ ଅଧିକ ନଥିଲେ ମଧ୍ୟ ପୂର୍ବ ତ୍ରିମାସିକ ଜିଡିପି 7.8% ଥିବାବେଳେ ଦ୍ୱିତୀୟ ତ୍ରିମାସିକ 8.2 ଶତକଡ଼ାରେ ପହଞ୍ଚିଛି। ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ମୋହନ ମାଝୀ। ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହାଦ୍ୱାରା ଶିକ୍ଷା ଓ କୃଷିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଉଚ୍ଚ ଶିକ୍ଷାର ମୂଲ୍ୟାୟନ ପାଇଁ 2327 କୋଟି ଟଙ୍କା ନିର୍ଦ୍ଧାରିତ କରାଯାଇଛି। କୃଷି ପାଇଁ 1673 କୋଟି ଟଙ୍କା, ଶିଶୁ ବିକାଶ ପାଇଁ 1558 କୋଟି, ସ୍ୱାସ୍ଥ୍ୟ ବିଭାଗ ପାଇଁ 1164 କୋଟି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 440 କୋଟି, ମମତା ଯୋଜନା ପାଇଁ 141 କୋଟି, ଏସ୍ସି ଏବଂ ଏସ୍ଟି ପାଇଁ 531 କୋଟି ଟଙ୍କା ଓ ପଞ୍ଚାୟତି ରାଜ ପାଇଁ 616 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।